ଅଭିଷେକ ସ୍ୱାଗତ କରୁଛି ଟାଇମ୍ସ ଓଡ଼ିଆକୁ। ଆଜି ହେଉଛି ଓଡ଼ିଆ କ୍ୟାଲେଣ୍ଡର ଅନୁସାରେ ଓଡ଼ିଆ ନବବର୍ଷ। ତେବେ ଆଜିର ଓଡ଼ିଆ ନବବର୍ଷ 14 ଏପ୍ରିଲ ରେ ପାଳନ କରାଯାଉଛି ଏବଂ ଆଜିର ଦିନଟିରେ ମଧ୍ୟ ପଣ ସଂକ୍ରାନ୍ତି ଭାବେ ପାଳନ କରାଯାଇଥାଏ। ଏହି ପଣ ସଂକ୍ରାନ୍ତିରେ ବିଭିନ୍ନ ସ୍ଥାନରେ ପଣା ଏବଂ ଲୋକମାନଙ୍କୁ ବିଭିନ୍ନ ପ୍ରକାର ପାନୀୟ ଜଳ ଯୋଗାଣ କରାଯାଇଥାଏ ଏବଂ ଜଳଛତ୍ର ମଧ୍ୟ ଆୟୋଜନ କରାଯାଇଥାଏ। ଆଜି ଆମ ସହିତ ଜାଗେଶ୍ୱରୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ମଧ୍ୟ ଏଠାରେ ପଣା ରାମ ମନ୍ଦିର ଠାରେ ପଣା ଦେବାର କାର୍ଯ୍ୟକ୍ରମ ରହିଥିଲା। ତେବେ ଆମେ ଦେଖିଥିଲୁ ତାଙ୍କର ଯୋଉ ସଦସ୍ୟମାନେ ଆଜି ନିଜକୁ ଲୋକଙ୍କ ସେବାରେ ପୁଣି ଏକ ଅନୋଖା ଢଙ୍ଗରେ ନିୟୋଜିତ କରିଛନ୍ତି। ତେବେ ଆସନ୍ତୁ, ଆମ ସହିତ ଯୋଡି ହେଇଛନ୍ତି ଟ୍ରଷ୍ଟର ଯିଏ ମୁଖ୍ୟ। ମ୍ୟାଡାମ, କଣ କହିବେ ଆଜି ସମସ୍ତ ଓଡ଼ିଶାବାସୀଙ୍କୁ ପଣ ସଂକ୍ରାନ୍ତି ଉପରେ?
ଜୟ ଜଗନ୍ନାଥ। ଆଜି ଓଡ଼ିଶାର ନବବର୍ଷର ସମସ୍ତଙ୍କୁ ଶୁଭେଚ୍ଛା। ଜାଗେଶ୍ୱରୀ ଚାରିଟେବୁଲ ଟ୍ରଷ୍ଟରୁ ଆମେ ଆସିଛୁ ସେବା କରିବା ପାଇଁ, ସେବା କରୁଛୁ।
ମୋ ନାଁ ହେଉଛି ପ୍ରସାଦ ରାଓ, ମୁଁ ଜଣେ ସାମ୍ବାଦିକ ଆଉ ଜାଗେଶ୍ୱରୀ ଚାରିଟେବୁଲ ଟ୍ରଷ୍ଟ ତାର ଆଡଭାଇଜର ମୁଁ। ଏବଂ ଆମ ସଂସ୍ଥା ତ ବର୍ତ୍ତମାନ ସୋସିଆଲ ଆକ୍ଟିଭିଟିସ୍ କରୁଛି। ମେନଲି ନିକଟରେ ଆମେ ପୁରୀରେ କରିଥିଲୁ, ଏମିତି ଜଳଛତ୍ର କରିଥିଲୁ ଶ୍ରୀମନ୍ଦିର ପାଖରେ। ଆଜି ଆମେ ରାମ ମନ୍ଦିର ପାଖରେ ଜଳଛତ୍ର କରୁଛୁ। ଜାଗେଶ୍ୱରୀ ଚାରିଟେବୁଲ ଟ୍ରଷ୍ଟ ଗୋଟେ ନୂଆ ସଂସ୍ଥା। ଏଇ 3-4 ମାସ ହେଲା ଅର୍ଗାନାଇଜେସନ ଏଥିରେ ମାନେ ରେଜିଷ୍ଟ୍ରେସନ ହେଇଛି। ମୋର ଜଣେ ବନ୍ଧୁ ରମାବଲ୍ଲଭ ରଥ ଆଡଭୋକେଟ, ସେ ମଧ୍ୟ ଏହାର ଆଡଭାଇଜର ଅଛନ୍ତି। ତେଣୁ ଆମେ ଏଇ ସଂସ୍ଥାକୁ ବିଭିନ୍ନ ପ୍ରକାର ସ୍ୱେଚ୍ଛାସେବୀ କାର୍ଯ୍ୟରେ ଆମେ ନିଜକୁ ନିୟୋଜିତ କରିବା ପାଇଁ କରିଛୁ। ମେନଲି ଏଥିରେ ମୁଖ୍ୟ ହେଉଛନ୍ତି ମହିଳାମାନେ, ଯେଉଁମାନେ କି ସେମାନେ ଏକାଠି ହେଇକି ଏଇସବୁ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। ଆମେ କେବଳ ତାଙ୍କୁ ପଛରେ ରହିକି ସହଯୋଗ କରୁଛୁ। ଯେହେତୁ ଜଣେ ସାମ୍ବାଦିକ ହିସାବରେ ମୋର ଗୋଟିଏ ପରିଚୟ ଅଛି, ତେଣୁ ମୁଁ ସେମାନଙ୍କ ସହିତ ରହିଛି, ସେମାନଙ୍କୁ ଜଷ୍ଟ ଗାଇଡ କରୁଛି ଆଗକୁ କେମିତି ଯିବେ।
ଆମେ ଯାଇଥିଲୁ ପୁରୀରେ, ଜଳଛତ୍ର ଆମର ଷ୍ଟାର୍ଟ ହେଲା, ତାପରେ ଏଠି ଆରମ୍ଭ କରୁଛୁ। ଆ ପରେ ବ୍ଲଡ ଡୋନେଟ୍ କରିବୁ, ଗଛ ଲଗେଇବାର ପ୍ରୋଗ୍ରାମ ରହିଛି, ବୃଦ୍ଧାଶ୍ରମ ଯିବାର I camp ଗୋଟେ କରିବାର ଅଛି, ଆଉ ବହୁତ ପ୍ରକାର କାମ ଆମେ ହାତକୁ ନେବୁ ବୋଲି ଆସୁଛୁ। ଆମର ଫଣ୍ଡ ଟିକେ ହେଇଗଲେ ଆମେ ନୂଆ ଷ୍ଟାର୍ଟିଂ କରୁଛୁ। ଫଣ୍ଡ ଟିକେ ମଜବୁତ ହେଇଗଲା ପରେ ଆମେ ପ୍ରାୟ 25-30 ଜଣ ଏକାଠି ହେଇଛୁ। ଭଲ ମାନେ କାମ କରିକି ଆପଣଙ୍କୁ ଦେଖେଇବୁ। ଆପଣ ଆସିବେ ଆଉ ଦେଖିବେ ବି, ଆଉ ଇଣ୍ଟରଭ୍ୟୁ ବାର ବାର ନେବେ, ଏକାଥରେ ସରିଯାଉନି, ବାର ବାର ଆପଣଙ୍କୁ ଡକା ହବ, ବାର ବାର ନିଆଯିବ।
ବର୍ତ୍ତମାନ ସମୟରେ ଜାଗେଶ୍ୱରୀ ଚାରିଟେବୁଲ ଟ୍ରଷ୍ଟର ଯୋଉ ସଦସ୍ୟମାନେ ଅଛନ୍ତି, ସେମାନେ କେବଳ ବୃଦ୍ଧାଶ୍ରମ ଆଉ ଜଳଛତ୍ର ଏବଂ ଏଇସବୁ ଜିନିଷ, ଶିକ୍ଷା ବ୍ୟବସ୍ଥା ପାଇଁ କଣ?
ଶିକ୍ଷା ବ୍ୟବସ୍ଥା ପାଇଁ ଆମେ ଅଙ୍ଗନବାଡିରେ ଯୋଉ ପିଲା ସ୍କଲାରସିପ ପାଇଁ ଯୋଗ୍ୟ ଥିବ, ଭଲ ପଢୁଥିବ ଆଉ ପଢି ପାରୁନଥିବ, ତା ବାପା ମା ସ୍କୁଲକୁ ଛାଡି ପାରୁନଥିବେ, ସେଇଭଳି ପିଲା ଯଦି ଆପଣଙ୍କ ଥ୍ରୁରେ ବି ଆସିବ ଯେ ଆମେ ବସ୍ତିକୁ ଯିବାକୁ ପାଉନି, କାହିଁକିନା ଠକ ବି ଅଛନ୍ତି, ଭଲ ଲୋକ ଅଛନ୍ତି, ଆମେ ଜାଣିନୁ, ଆମେ ନୂଆ ଷ୍ଟାର୍ଟ କରୁଛୁ। ଯଦି ଆପଣ ଥ୍ରୁରୁ ଯଦି ଗୋଟେ ଭଲ ପିଲା ବି ଆସିକି ଆମ ପାଖରେ ହେଲ୍ପ ମାଗିବ କି ମୋର ବର୍ଷ ପାଇଁ ପଇସା ଦରକାର, ମୁଁ ପାଠ ପଢିବାକୁ ଚାହୁଁଛି, ମୁଁ ସ୍କଲାରସିପ ପିଲା, ତାର ମାର୍କ ଆମେ ଦେଖିବୁ, ସେ ଭଲ ପଢିବାକୁ ଚାହୁଁଛି, କିଛି କରିବ ଦେଖେଇବ ଦେଶ ପାଇଁ, ତାହେଲେ ଆମେ ନିଶ୍ଚୟ ତାକୁ ହେଲ୍ପ କରିବୁ। ଆମେ ଇଏ ପ୍ରୋଗ୍ରାମ ବନ୍ଦ କରି ତାକୁ ଆମେ ହେଲ୍ପ କରିବୁ। ଯଦି ଆମର ଫଣ୍ଡ ସର୍ଟେଜ ଥିବ, ଆମେ ସେଇ ସବୁ ଅଙ୍ଗନବାଡ଼ିକୁ ଏବେ ବସ୍ତି ଜାଗାକୁ ଯିବୁ। ଆମେ ସବୁ ପ୍ରକାର ଆମେ ମିଟିଂ କରୁଛୁ ମାସରେ ଥରେ, ଆମେ ସବୁ କଣ କଣ କରିବୁ ଆମେ ଆରମ୍ଭ କରୁଛୁ।
ବ୍ୟବସ୍ଥା ତ ମାନେ ସଠିକରେ କହିପାରିବିନି, ତ ଆଗକୁ ସବୁ ଯାଇକି ଆମେ ସବୁ ଗାଁ ମାନଙ୍କରେ ସବୁ ଝିଅମାନଙ୍କୁ, ନାରୀମାନଙ୍କୁ ସବୁ ମାନେ ସାନିଟାଇଜ ଉପରେ, ମାନେ ପିରିୟଡ଼ ହେଲା ବେଳେ କେମିତି କଣ ୟୁଜ୍ କରିବା, କଣ କରିବା, ସବୁ ଆମେ ଯାଇକି
ସବୁ ଆମେ ଗୋଟେ ଯୋଗା କ୍ଲାସ ବି କରିଛୁ। ଗୋଟେ ଯୋଗା କ୍ଲାସ ବି ଆମେ କରେଇବୁ ଗାଁରେ ଯାଇକି। ଯୋଉ ମହିଳାମାନଙ୍କର ଆଣ୍ଠୁ ଦରଜ ହଉଛି, ଅଣ୍ଟା ପାଇଁ କଣ ପ୍ରୋବ୍ଲେମ ଅଛି, ସେ କି ଯୋଗା କରିବେ, କୋଉ ପ୍ରକାର ଯୋଗା କଲେ ଅଣ୍ଟା ପ୍ରୋବ୍ଲେମ ସଲ୍ଭ ହବ, କୋଉଟା ଆଣ୍ଠୁ ପାଇଁ ହବ, କୋଉଟା ଥାଇରଏଡ ପାଇଁ ହବ, କୋଉଟା ଗାଇନିକ୍ ପ୍ରୋବ୍ଲେମ, ୟୁଟ୍ରସ୍, ଆଜିକାଲି ନାରୀମାନଙ୍କର ବହୁତ ପ୍ରକାର ପ୍ରୋବ୍ଲେମ ଆସୁଛି, ତାପରେ କୋଉ ଯୋଗା କଲେ, କଣ ଖାଇବା, ନନଭେଜ ଛାଡ, ଶାକାହାରୀ ବନ। ଆମେ ଆ ପରେ ପୁରା ଚାଲିବ ଏଇ ଯୋଉ ବାହାରିଛି ଆମେ ଚାଲିବୁ। ଆପଣ ଦେଖିବେ ଏକାଥରେ କାହିଁକି ଆପଣ ବ୍ୟସ୍ତ ହୁଅନ୍ତୁନି, ଆଗକୁ ଆଗକୁ ଆପଣ ଦେଖି ଚାଲିବେ। କାମ ଦେଖି ଇଣ୍ଟରଭ୍ୟୁ ନେଲେ ଗୋଟେ ଖୁସି ଲାଗିବ। ଆମେ କହିଯିବୁ କରୁନଥିବୁ ତାର କିଛି ମାନେ ନାହିଁ। ଆପଣ କାମ ଦେଖି ଚାଲିବେ ଆଉ ଇଣ୍ଟରଭ୍ୟୁ ନେଇ ଚାଲିବେ, ତାର ଗୋଟେ ମଜା, ଅଲଗା ମଜା।
ଇତିଶ୍ରୀ ପଟ୍ଟନାୟକ, ଜାଗେଶ୍ୱରୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆମେ ମହିଳାମାନେ ସମସ୍ତେ ଏଠି ଏକାଠି ହେଇଛୁ। ଆମର ସବୁ ବିଭିନ୍ନ କାର୍ଯ୍ୟକ୍ରମ ଆମ ଟ୍ରଷ୍ଟ ପକ୍ଷରୁ ହେଉଛି। ଆଉ ଏବେ ଜଳଛତ୍ର ଆମେ ପୁରୀରେ କରିଥିଲୁ, ଏଇଠି ବି ରାମ ମନ୍ଦିର ପାଖରେ କରୁଛୁ। ଆଉ ବୃଦ୍ଧାଶ୍ରମ ଆଉ କ୍ୟାନ୍ସର ହସ୍ପିଟାଲ, ଚାଇଲ୍ଡ ସୋସିଆଲ ଯୋଉ ୱାର୍କ ଗୁଡ଼ାକ ଆମେ ରହୁଛୁ, ଆମେ ସବୁ ପ୍ରକାର କରୁଛୁ। ଆଗକୁ ଏହାର ବହୁତ କାର୍ଯ୍ୟକ୍ରମ ବି ଆମର ପ୍ଲାନିଂ ଅଛି, ଆଉ ଏବେ ତ ଆରମ୍ଭ।
କୋଉ ପ୍ରୋଗ୍ରାମ କରିବୁ ତା ପାଇଁ ସବୁ ପ୍ଲାନିଂ ଦରକାର। ଖାଲି ତ ସମସ୍ୟା କୋଉଠି କଣ ସମସ୍ୟା ହଉଛି, କଣ ନାରୀମାନଙ୍କ ସମସ୍ୟା ବୁଝିବାକୁ ପଡିବ। ବୁଝିକି ଛୋଟ ପିଲାମାନେ କୋଉଠି ପାଠ ପଢି ନ ପାରୁଛନ୍ତି, କୋଉଠି ଖାଇବାକୁ ନ ପାଉଛନ୍ତି, କୋଉଠି ଯାହା ତାଙ୍କର ଯୋଉ ପ୍ରକାର ଶିଶୁମାନଙ୍କ ପାଇଁ ଯୋଉ କାର୍ଯ୍ୟକ୍ରମ ସବୁ ଆମେ ସେଗୁଡା ସବୁ ହାତକୁ ନେବୁ। ଆଜି ବହୁତ ଖୁସି, ଭଲ ଦିନ, ନୂଆ ବର୍ଷ, ଆଜି ଓଡ଼ିଆ ନୂଆ ବର୍ଷ। ଆମେ ଏଠି ଜଳଛତ୍ର କରିଥିବା, ଆମେ ଭଗବାନଙ୍କ ପାଖରେ ବହୁତ ଋଣୀ ବି। ସେ ଆମକୁ ଏଇଠି ଛିଡା କରିକି ଜଳଛତ୍ର ଲୋକଙ୍କୁ ପାଣି ଦାନ କରିବାରୁ ଆମକୁ ଇଏକୁ ଆମକୁ ସେ ସୁଯୋଗ ଦେଇଥିବାରୁ ଆମେ ସେଥିପାଇଁ ବହୁତ।
ମନୋରଞ୍ଜନ ମହାନ୍ତି, ଜାଗେଶ୍ୱରୀ ଚାରିଟେବୁଲ ଟ୍ରଷ୍ଟର ଜଣେ ଶୁଭେଚ୍ଛୁ। ଆଜି ଜାଗେଶ୍ୱରୀ ଚାରିଟେବୁଲ ଟ୍ରଷ୍ଟ ବହୁତ କାର୍ଯ୍ୟକ୍ରମ ମଧ୍ୟରେ ଆଜି ଏଠି ଜଳସେବା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ଆଜି ଏ ପଣା ସଂକ୍ରାନ୍ତିରେ ପଣା ଜଳ ଏଠି ପ୍ରଦାନ କରାଯାଉଛି। ଜୟଦୁର୍ଗା ନଗର ମହିଳାମାନେ, ମା ମାନେ, ଭଉଣୀମାନେ ଏ କାର୍ଯ୍ୟରେ ରତ ଅଛନ୍ତି। ତେଣୁ ଏ ବହୁତ ବଢିଆ କାମ ଏବଂ ଏ କାର୍ଯ୍ୟକ୍ରମ ସେମାନେ ଜାରି ରଖିବେ ଜୁନ 15 ପର୍ଯ୍ୟନ୍ତ ଜଳସେବା କାର୍ଯ୍ୟକ୍ରମ ଜୟଦୁର୍ଗା ନଗରରେ। ତେଣୁ ଆଜି ଏ କାର୍ଯ୍ୟକ୍ରମ ପାଇଁ ତାଙ୍କୁ ସାଧୁବାଦ ଜଣାଉଛି ଏବଂ ଏ ବଢିଆ କାର୍ଯ୍ୟକ୍ରମ, ବହୁତ ଲୋକ ଆସି ଏଠି ପଣା ପିଉଛନ୍ତି। ଜୟ ଜଗନ୍ନାଥ।